ଯେଉଁ ଭଉଣୀମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓକୁ ଭଲ ପାଆନ୍ତି, ମୋ କ୍ଲାସ୍କୁ ଭଲ ପାଆନ୍ତି, ମୋ ସିଲେଇର ସୂତ୍ରକୁ ଭଲ ପାଆନ୍ତି, ସିଲେଇର ମେଥଡ଼କୁ ଭଲ ପାଆନ୍ତି, ତ ସେମାନେ ମନେ ରଖନ୍ତୁ, ଆଜିର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓର ଲାଷ୍ଟ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କୁହାଯାଇଛି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଏସ୍ ପଟି ଆଉ ଭି ପଟି ବିଷୟରେ ଆଲୋଚନା କରିବା। ସମସ୍ତେ ଚାଲି ଆସନ୍ତୁ, ଆଜି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତେଇଦେବି କେତେ ସାଇଜ୍ ବ୍ଲାଉଜ ପାଇଁ କେତେ ଲମ୍ବାର ଲେନ୍ଥର ଏସ୍ ପଟି ଦରକାର ହୁଏ। ଏଇ ଜିନିଷଟା ବ୍ଲାଉଜର ହେଉଛି ମୁଖ୍ୟ ଜିନିଷ ଥାଏ କଟୋରୀ ଆଉ ଏସ୍ ପଟି। ଯଦି ପଫ୍ ଖରାପ ହେଇଯାଇଥାଏ, ତାହେଲେ ସେଇ ବ୍ଲାଉଜଟି ପୁରା ନଷ୍ଟ। ଯଦି ଏସ୍ ପଟି ଖରାପ ହେଇଯାଇଥାଏ, ତାହେଲେ ସେଇ ବ୍ଲାଉଜଟି ପୁରା ନଷ୍ଟ। କାହିଁକି ନା ଏସ୍ ପଟି ପାଇଁ ହିଁ ଆମର କଟୋରୀ ଭଲ ଆସିବ ଏବଂ ବ୍ଲାଉଜର ଲେନ୍ଥ ବି ଭଲ ଆସିବ। ତେଣୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏସ୍ ପଟି କଟୋରୀ ସହିତ କେମିତି ଜଏଣ୍ଟ ହେବ। ତ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ, କଟୋରୀ ସହିତ ଏସ୍ ପଟିକୁ ଯେତେବେଳେ ଜଏଣ୍ଟ କରୁଛନ୍ତି, ହୁଏତ ଏସ୍ ପଟି ବଡ଼ ହେଇଯାଉଛି, କଟୋରୀ ଛୋଟ ହେଇଯାଉଛି, ନଚେତ୍ କଟୋରୀ ବଡ଼ ହେଇଯାଉଛି, ଏସ୍ ପଟି ଛୋଟ ହେଇଯାଉଛି। ତ ଏସ୍ ପଟି ଜଏଣ୍ଟ କରିସାରିଲା ପରେ ଭି ପଟି କେତେ ରଖିବେ, ସେଇଟା ବି ଜାଣିପାରୁନାହାନ୍ତି। ଆଜି କିନ୍ତୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ଚାହୁଁଛନ୍ତି, ଯଦି ପାରୁଛନ୍ତି, ଖାତାରେ ମଧ୍ୟ ଲେଖିକି ରଖିନିଅନ୍ତୁ। ଠିକ୍ ଅଛି? ମେସିନ୍ ଶିଖିବା ପାଇଁ କୁଆଡ଼େ ଯିବାକୁ ପଡ଼ିବନି, ଘରେ ବସିକି ମୋବାଇଲ ସାହାଯ୍ୟରେ ଆରାମସେ ଶିଖିବେ। ତ ଚାଲନ୍ତୁ ଆମେ ଜାଣିବା। ମନେକର ଗୋଟେ 34 ସାଇଜ୍ ବ୍ଲାଉଜ। ତ 34 ସାଇଜ୍ ବ୍ଲାଉଜର ଲେନ୍ଥ କେତେ ଆସିଯିବ? ଲେନ୍ଥ ଆସିଯିବ 14 ଇଞ୍ଚ। ଦେଖନ୍ତୁ, ଏଇଠି 34 ସାଇଜ୍ ବ୍ଲାଉଜର, ଦେଖନ୍ତୁ, 34 ସାଇଜ୍ ବ୍ଲାଉଜର ଲେନ୍ଥ ଆସିଗଲା ମନେକର 14 ଇଞ୍ଚ। ଲେନ୍ଥ ତ ସମସ୍ତଙ୍କର ସମାନ ନଥାଏ, ତ ଗୋଟେ ଆଭରେଜ ଆମେ ମାପ ରଖିବା 14 ଇଞ୍ଚ। ତାପରେ କ'ଣ କରିବା ଦେଖନ୍ତୁ, ଆମେ ବ୍ଲାଉଜର ଲେନ୍ଥ ରଖିଲେ 14 ଇଞ୍ଚ ନା। ମୁଁ ଏଠି ବ୍ୟାକ୍ ସାଇଡ୍ ଦେଖାଉନି, ଏକାଥରେ ଫ୍ରଣ୍ଟ ସାଇଡ୍ ଦେଖାଉଛି, କାହିଁକି ନା ବ୍ୟାକ୍ ସାଇଡ୍ ତ ଟିକେ ସହଜ ହେଇଥାଏ। ତ ଫ୍ରଣ୍ଟ ସାଇଡ୍ ଦେଖି ଦଉଛି। ଦେଖନ୍ତୁ, ଆମେ କାନ୍ଧ ରଖିଲେ ଏଠି 5। ଦେଖନ୍ତୁ, କାନ୍ଧ 5 ଇଞ୍ଚ ରଖିଲି, କାଖ ଆମର ଆସିବ 5 ଅଧେ, 5 ଅଧେ ଆସିଲା। ଏଇଟା ଆମେ ଫ୍ରଣ୍ଟ ସାଇଡ୍ର ବ୍ୟାକଗ୍ରାଉଣ୍ଡ କରିନେଲେ। ଫ୍ରଣ୍ଟ ସାଇଡ୍ର ବ୍ୟାକଗ୍ରାଉଣ୍ଡ କେମିତି କରିବା? ବ୍ୟାକ୍ ସାଇଡ୍କୁ କାଟିକି ତାପରେ ଆମେ ଫ୍ରଣ୍ଟ ସାଇଡ୍ର କପଡ଼ା ଉପରେ ପକେଇକି ଆମେ ଫ୍ରଣ୍ଟ ସାଇଡ୍ର ବ୍ୟାକଗ୍ରାଉଣ୍ଡ ବନେଇବା। ତ ଏଇଠି ଏଇଟା କ'ଣ, ବ୍ୟାକ୍ ସାଇଡ୍ର କପଡ଼ା କଟିଂ କରିକି ମନେକର ପଡ଼ିଲା ଫ୍ରଣ୍ଟ ସାଇଡ୍ ଉପରେ। ତ ଏଇଠୁ ଆମେ 1 ଇଞ୍ଚ ରଖିବା। ବ୍ୟାକ୍ ସାଇଡ୍ରେ ଆମେ 1.5 ଇଞ୍ଚ ରଖିଥିବା, ଫ୍ରଣ୍ଟ ସାଇଡ୍ରେ ଆମେ 1 ଇଞ୍ଚ ରଖିବା। ତ ଗଳା ଆମର ଏଠି ଯେତିକି ଅଛି ବ୍ୟାକ୍ ସାଇଡ୍ରେ ସେତିକି ରଖିବା ଏବଂ ତଳକୁ, ଗଳାର ତଳକୁ ଯୋଉ ଫ୍ରଣ୍ଟ ସାଇଡ୍ଟା ଆମେ 6 ଇଞ୍ଚରେ ଆଣିବା। ବେଶୀ ଆଣିବାନି, 6 ଇଞ୍ଚରେ ଆଣିବା। ହେଲା, 6 ଇଞ୍ଚରେ ନେଲେ। ତାପରେ ଏଠି କ'ଣ କରିବା? ଆମେ ଫ୍ରଣ୍ଟ ସାଇଡ୍ ପାଇଁ 1.5 ଇଞ୍ଚ ସବୁବେଳେ ଏକ୍ସଟ୍ରା ରଖିବା। ବୁଝିଲା? ଫ୍ରଣ୍ଟ ସାଇଡ୍ ପାଇଁ ଏଇଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିବା। ଏଇଟା କ'ଣ, ସବୁ ସାଇଜ୍ ପାଇଁ, ସବୁ ସାଇଜ୍ ପାଇଁ ଆମେ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ରଖିବା। ତାହେଲେ ଯାଇକି ଆମକୁ ଏସ୍ ପଟି ଏବଂ ଭି ପଟି ଏଇଠୁ ପୁରା ପରଫେକ୍ଟରେ ମିଳିଯିବ। ହେଲା, ଏଟା ତ 1.5 ଇଞ୍ଚ ଅଧିକା ରଖିଲେ। ଆମେ ଏବେ ଏସ୍ ପଟି କେମିତି ବାହାର କରିବା ଦେଖନ୍ତୁ। ଏଇଟା ଯୋଉ ବ୍ୟାକ୍ ସାଇଡ୍ର ଗାରଟା ପଡ଼ିଛି ନା, ଏ ବ୍ୟାକ୍ ସାଇଡ୍ ଗାରରୁ 2.5 ଇଞ୍ଚ ଆମେ ଡାଉନ୍ ଦବା। ଯୋଉ ସାଇଜ୍ ବ୍ଲାଉଜ ହଉନା କାହିଁକି, ଆମେ 2.5 ଇଞ୍ଚ ଡାଉନ୍ ଦବା। କୋଉମାନଙ୍କର ୟଙ୍ଗ ଅଛନ୍ତି ଯୋଉମାନେ, ଯୋଉ ପିଲା ସବୁ ୟଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଆମେ 3 ଇଞ୍ଚ ଡାଉନ୍ ଦବା। ଯୋଉମାନେ ଟିକେ ବୟସ ହେଇଯାଇଛି, ସେମାନଙ୍କ ପାଇଁ 2.5 ଇଞ୍ଚ ଡାଉନ୍ ଦବା। ଏଇ କଥାଟାକୁ ମନେ ରଖିବେ, କାହିଁକି ନା ଏଇଟା ହେଉଛି ମୁଖ୍ୟ ଜିନିଷ, ଯୋଉଟାକି 3 ଇଞ୍ଚ କାହାକୁ ଆମେ ଡାଉନ୍ ଦବା, 2.5 ଇଞ୍ଚ କୋଉଠି ଆମେ ଡାଉନ୍ ଦବା, ଏଇଟା ଜାଣିବାର ଅଛି। 3 ଇଞ୍ଚ ଆମେ ସେଇଠି ଡାଉନ୍ ଦବା ଯୋଉମାନେ ୟଙ୍ଗ ଅଛନ୍ତି, ଝିଅ ପିଲା କିମ୍ବା ସ୍ତ୍ରୀ ଲୋକମାନେ ଯୋଉମାନେ ୟଙ୍ଗ ଅଛନ୍ତି, ସେମାନଙ୍କର ଚେଷ୍ଟ ଟିକେ ମାନେ ଏତେ ତଳକୁ ନଥାଏ। ତ ସେଥିପାଇଁ ଆମେ ସେଇ ଜାଗାରେ 3 ଇଞ୍ଚ ଡାଉନ୍ ରଖିବା। 3 ଇଞ୍ଚ ଏଇଠି ଡାଉନ୍ ରଖିଲେ ଚେଷ୍ଟ ପୋଜିସନ ଆମର ଠିକ ଜାଗାରେ ରହିବ। ଆଉ ଯୋଉମାନେ ଓଲ୍ଡ ଅଛନ୍ତି, ଟିକେ ବୟସ୍କ ହେଇଯାଇଛନ୍ତି, ସେମାନଙ୍କ ପାଇଁ 2.5 ଇଞ୍ଚ ଡାଉନ୍ ରଖିବା, କାହିଁକି ନା ସେମାନଙ୍କ ଚେଷ୍ଟ ଟିକେ ତଳ ଆଡ଼କୁ ଥାଏ। ତ ସେଥିପାଇଁ ଆମେ ବ୍ରାକୁ ଯେତେ ବି ଉପରକୁ ରଖିଲେ ସେ ଯିବ ନାହିଁ, ବୁଝିଲା? ତ ସେଥିପାଇଁ ସେଇଠି 2.5 ଇଞ୍ଚ ଡାଉନ୍ ରଖିବେ। ଏଇଟାକୁ ମନେ ରଖିବେ, ନହେଲେ ଖାତାରେ ଲେଖି ରଖନ୍ତୁ। ତ ମନେକର ଏଇଠୁ ଆମେ 2.5 ଇଞ୍ଚ ଡାଉନ୍ ଦେଲେ, ଉପରକୁ ଗୋଟେ 2.5 ଇଞ୍ଚ ମାପିକି ଡାଉନ୍ ଦେଲେ, ହେଲା। ତ ସେଇ ସିଧାରେ ପୁଣି ଗାର ଟାଣି ନେଲେ। ଗାର ଟାଣି ନେଲେ। ଏଥର ଆମର ଭି ପଟିର ଲମ୍ବା ବାହାରିଗଲା। ସରି, ଭି ପଟି ନୁହେଁ, ଏସ୍ ପଟି। ଏଇଠି ଆମର ଏସ୍ ପଟିର ଲମ୍ବା ବାହାରିଗଲା।
ଆମେ 2.5 ଇଞ୍ଚ ଡାଉନ୍ ଦେଲା ପରେ ଏତିକି ପୁରା ତଳ ପାଖରୁ ଏଇ ପର୍ଯ୍ୟନ୍ତ ଏଇଟା ଆମର ଭି ପଟି ବାହାରିଲା ଆଉ ଏଇଟା ଆମର ଏସ୍ ପଟି ବାହାରିଲା। ଯୋଉ ସାଇଜ ବ୍ଲାଉଜ ବନାନ୍ତୁ ନା କାହିଁକି, ଏଇ ଟାଇପର ଏସ୍ ପଟିକୁ ବାହାର କରିବେ। ଦେଖିବେ ବ୍ଲାଉଜ ପୁରା ପରଫେକ୍ଟ ଆସିବ, କଟୋରୀ ସହିତ ବି ଏକଦମ ପରଫେକ୍ଟରେ ମିଶିଯିବ। ହେଲା ତ? କାହିଁକି ନା ବହୁତ ପିଲା ଅଛନ୍ତି, ମୋତେ କମେଣ୍ଟରେ କୁହନ୍ତି, "ଦିଦି, ଏସ୍ ପଟିର ଲେନ୍ଥ ଆମେ ଜାଣିପାରୁନା। ଏସ୍ ପଟିର କେତେ ଲେନ୍ଥ ରଖିଲେ ବ୍ଲାଉଜଟା ଠିକ୍ ଆସିବ? ଏସ୍ ପଟିର ଲେନ୍ଥ ଯଦି ଛୋଟ ହେଇଯିବ, ତାହେଲେ କ'ଣ ହବ? ବ୍ଲାଉଜର ପଫ୍ କଟୋରୀ ସବୁ ଉପରକୁ ଟେକି ହେଇକି ରହିବ, ସେଇଠି ବିଲକୁଲ ଫିଟିଂ ଆସିବନି।" ତ ଆଜିକାଲି ବେଶୀ ଟିକେ ଲଙ୍ଗ ଲଙ୍ଗ ବ୍ଲାଉଜ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ବ୍ୟାକ୍ ସାଇଡ୍କୁ ଯେତିକି ଲଙ୍ଗ ରଖିବ, ସେଇ ହିସାବରେ ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି ତ ବ୍ୟାକ୍ ସାଇଡ୍ ଠାରୁ ଅଧିକ ଲଙ୍ଗ ଯିବନି ନା। ତ ସେଇ ହିସାବରେ ଆମେ ବ୍ୟାକ୍ ସାଇଡ୍ଟାର ଲଙ୍ଗ ଯେତିକି ରଖିବା, ତାରି ଭିତରେ ଆମେ ଭି ପଟିକୁ ଏସ୍ ପଟିକୁ ବାହାର କରିବା। ତାହେଲେ ଯାଇକି ସିନା ବ୍ୟାକ୍ ସାଇଡ୍ର ସାଇଡ୍ଟା ଆମକୁ ସମାନ ମିଳିଯିବ ସିଲେଇ କରିବା ପାଇଁ। ତ ସେଥିପାଇଁ ଆମେ ଭି ପଟିକୁ କେତେ କାଟିବା ଏବଂ ଏସ୍ ପଟିକୁ କେତେ କାଟିବା, ସେଇଟା ଜାଣିବାର ଅଛି ନା। ଆଚ୍ଛା, ଆମେ ଯଦି ଭି ପଟିକୁ 2.5 ଇଞ୍ଚରେ ଡାଉନ୍ କରୁଛେ, ଏଇଟା ବ୍ୟାକ୍ ସାଇଡ୍, ଏଇଠି ଅଛି କ'ଣ 14 ଇଞ୍ଚର, ପେନ୍ ଚାଲୁନି, 14 ଇଞ୍ଚ ରହୁଛି ବ୍ୟାକ୍ ସାଇଡ୍। ତ 14 ଇଞ୍ଚରୁ ଯେତେବେଳେ 2.5 ଇଞ୍ଚ ଡାଉନ୍ କରିଦେବା, ସେଇଠି କେତେ ରହିବ? 11 ଅଧେ ରହିବ। ହେଲା? ତାହେଲେ ଏସ୍ ପଟିର ଲମ୍ବାଟା 11 ଅଧେ। ଏଠି ବୁଝିହେଲା ନା? ଯଦି ଲେନ୍ଥ ବ୍ଲାଉଜର ବେଶୀ ପଳେଇ ଆସିବ, ମନେକର 14 ଅଧେ ଲେନ୍ଥ ଆସିଗଲା ବ୍ଲାଉଜର, ତାହେଲେ ଏଇଠି ଏସ୍ ପଟି ବି ଅଧ ଇଞ୍ଚ ଲେନ୍ଥ ପଳେଇ ଆସିବ ଅଧିକ। ଯଦି ବ୍ଲାଉଜର ଲେନ୍ଥ 15 ପଳେଇ ଆସିଲା, ତାହେଲେ ଏଇଠି ଏସ୍ ପଟିର ଲେନ୍ଥ ବି 1 ଇଞ୍ଚ ଅଧିକ ପଳେଇ ଆସିବ। ଏଇ ଟାଇପ୍ର ବ୍ଲାଉଜର ବ୍ୟାକ୍ ସାଇଡ୍ର ଲେନ୍ଥ ଅନୁସାରେ ଏସ୍ ପଟିର ଲେନ୍ଥ ବାହାର କରିବେ। ଆଉ ଗୋଟେ କଥା ହେଉଛି ଆମର, ଯଦି ବା ଯେଉଁମାନେ ଏକ୍ସେସ୍ ଲେନ୍ଥ କରୁଛନ୍ତି, ଯେଉଁମାନେ 16, 17 ଏମିତିକା ବ୍ଲାଉଜର ଲେନ୍ଥ ବନଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ହବ? ସେମାନଙ୍କ ପାଇଁ 3 ଅଧେ ଡାଉନ୍ ଯିବ। ଆମର ବ୍ୟାକ୍ ସାଇଡ୍ ଠାରୁ 3 ଅଧେ ଡାଉନ୍ ଯିବ। କାହିଁକି ନା ମାନେ ଚେଷ୍ଟ ତ ଚେଷ୍ଟ ପୋଜିସନରେ ରହିବ ନା। ତାହେଲେ ଆମେ ବଢ଼େଇବା କୋଉ ଜିନିଷଟା ବଢ଼େଇବା? ଆମେ ଭି ପଟିଟା। ଭି ପଟିଟା ଯୋଉ ସରୁ ହବାର ଅଛି, ସେଇଟାକୁ ଚଉଡ଼ା କରିଦେବା। ଏଇ ଯୋଉ ଭି ପଟିଟା, ଆକୁ ଆମେ ଚଉଡ଼ା କରିଦେବା। ତ ଚେଷ୍ଟ ଚେଷ୍ଟ ଜାଗାରେ ରହିଯିବ, ଭି ପଟି ଚଉଡ଼ା ହେଇଗଲେ କ'ଣ ଲେନ୍ଥ ଅଧିକ ପଳେଇ ଆସିବ। ତ ଏଇଠି ଆମେ କ'ଣ କରିବା? ଆମର କାଖ ପାଖରୁ ଯେମିତି 2.5 ଇଞ୍ଚ ଯିବା କଥା, ସେମିତି 2.5 ଇଞ୍ଚରେ ଯିବ। ତାପରେ ଗଳା ପାଖରୁ ଯେମିତି 1 ଇଞ୍ଚ ଆସିବା କଥା, ସେମିତି 1 ଇଞ୍ଚ ଆସିବ। ଆସି ସାରିଲା ପରେ ଆମେ କଟୋରୀର ଏଇଠି ହିସାବ କରିବା। କଟୋରୀ ଛଅ ଭାଗରୁ ଏକ ଭାଗ କରିବା, ଛାତିର ଛଅ ଭାଗରୁ ଏକ ଭାଗ କରିବା। ତ ଏକ ଭାଗ କରିସାରିଲା ପରେ ଏଇଠୁ ଆମେ ଏମିତି ଆଣିକି ଏମିତି ସେଭ୍ କରିବା। ହେଲା। ଦେଖିଲେ ଏବେ ଏସ୍ ପଟି କେମିତି ବାହାରିଲା? ତ ତାପରେ କ'ଣ କରିବେ? ଏସ୍ ପଟିରେ ସବୁବେଳେ ଏଇଠି ଦୁଇ ସୁତ ଉପରକୁ ରଖିବେ। ଉପରକୁ ରଖିକି ତାକୁ ଟିକେ ଏମିତି କ୍ରସ୍ କରିକି ଗାର ଟାଣିବେ। ବୁଝିଲା? ତ ଏଇଠି ଆମର ଭି ପଟି ବାହାରିଯିବ କେମିତି ନା, ଭି ପଟିକୁ ଆମେ କେତେ ରଖିବା? ଭି ପଟି ଏପଟ ସାଇଡରେ ଗୋଟେ 1 ଇଞ୍ଚ ବଢେଇବେ। ବଢେଇ ସାରିଲା ପରେ ତାକୁ ଏମିତି ସେଭ୍ କରିନେବେ। ହେଲା? ତ ଏଇଟା ତ ଆମର କଟୋରୀ ବାହାରିବ। କଟୋରୀ ଏକ୍ସଟ୍ରା ବାହାର କରିବା, ଦିଟା ଯାକ କଟୋରୀ ଆମେ ଏକ୍ସଟ୍ରା ବାହାର କରିବା। କିନ୍ତୁ ଆମକୁ ଏଇଠି ଭି ପଟି ଆଉ ଏସ୍ ପଟି ମିଳିଗଲା। ବୁଝିଲା? ଏଇଟା ଭି ପଟିର ମାର୍କିଂଟା ବୁଝିପାରୁଥିବେ। ଗାର ପୋଛି ଦଉଛି ମୁଁ, ଜଣା ପଡ଼ିଯିବ। ଦେଖନ୍ତୁ, ଏଇଟା ହଉଛି ଭି ପଟି ଆଉ ସେଇଟା ହଉଛି ଏସ୍ ପଟି। ଭାବୁଛି ଆଜିର ଏଇ ଭିଡ଼ିଓରେ ଜାଣିପାରିବେ ଏସ୍ ପଟି କେମିତି ନେବେ ଆଉ ଭି ପଟି କେମିତି ନେବେ। ଦେଖିବେ, ଏମିତିକା ଏସ୍ ପଟି ବନାନ୍ତୁ, ଏମିତି ସୂତ୍ର ବାହାର କରିକି ଏସ୍ ପଟି କାଢ଼ନ୍ତୁ, କଟୋରୀ ସହିତ ପୁରା ପରଫେକ୍ଟରେ ମିଶିଯିବ। ହେଲା? ଆଉ ଗୋଟେ ଜିନିଷ ହେଉଛି କହିଦେଉଛି, ଦେଖନ୍ତୁ, କଟୋରୀ ସହିତ ଏସ୍ ପଟିକୁ ସବୁବେଳେ 1 ଇଞ୍ଚ ଭିତରେ ହିଁ ଛୋଟ ରଖିବା ପାଇଁ ଚେଷ୍ଟା କରିବେ। ହେଲା? କଟୋରୀ ଯେତେବେଳେ ଜଏଣ୍ଟ କରିବେ, ମନେକର ଏଟା ହେଉଛି କଟୋରୀ। ତ ଏସ୍ ପଟିକୁ ଯେତେବେଳେ ଜଏଣ୍ଟ କରିବେ, ଏମିତି କଟୋରୀଟା ଅଧ ଇଞ୍ଚ ଯଦି ଅଧିକ ରହିବ, ତାହେଲେ ବି ଅସୁବିଧା ନାହିଁ, ଠିକ ଅଛି। କଟୋରୀ ଠାରୁ ଏସ୍ ପଟିକୁ କହିଦଉଛି, ଭଲ ଭାବରେ ବୁଝି ନିଅନ୍ତୁ। ଏଇ ଯୋଉ କଟୋରୀ ଠାରୁ ଏସ୍ ପଟି 1 ଇଞ୍ଚ ଭିତରେ ଛୋଟ ରହିବ। ହୁଏତ 1 ଇଞ୍ଚର ଛୋଟ ହେଲେ ଚଳିବ, 3 ପାରେ ଛୋଟ ହେଲେ ଚଳିବ, ଅଧ ଇଞ୍ଚରେ ଛୋଟ ହେଲେ ବି ଚଳିବ। ହେଲା? ଆଉ କଟୋରୀ ଯେମିତି ଅଧ ଇଞ୍ଚ, 3 ପା କିମ୍ବା 1 ଇଞ୍ଚ ବଡ଼ ରହିବ। ତ ତାହେଲେ ଯାଇକି ଯେତେବେଳେ ଏସ୍ ପଟି ଆଉ କଟୋରୀକୁ ଜଏଣ୍ଟ କରିବେ, ଦେଖିବେ ପରଫେକ୍ଟରେ ମିଶିଯିବ। ଯୋଉ ଯୋଉ ଭଉଣୀମାନେ ନୂଆ ଅଛନ୍ତି, ଏକଦମ ନୂଆ ସିଲେଇ କରୁଛନ୍ତି, ସେମାନେ ବହୁତ ସମୟରେ ଫିଲ୍ କରନ୍ତି, ଯୋଉଟାକି ଆମର ପୁରା ଖସଡ଼ା କପଡ଼ା ଥାଏ, ଓଭରଅପ୍ କଟିଂ କପଡ଼ା ଥାଏ, ଟାଣିଲେ ଘୁଞ୍ଚି ଯାଏ ସେଇ କପଡ଼ା ଗୁଡ଼ିକ। ତ ସେଇ କପଡ଼ା ମେସିନର ପାଦି ଉପରେ ଯେତେବେଳେ ସିଲେଇ ହବ ନା, ସେଇ ପାଦି ସାଇଡକୁ ଯୋଉ କପଡ଼ାଟି ରହିଯିବ, ସେ କପଡ଼ାଟା ଟାଣି ହେଇକି ବଡ଼ ହେଇଯାଏ। ସହଜେ ତ ଆମର ଯୋଉ ଏସ୍ ପଟି, ଏସ୍ ପଟିର ଏଇ ଯୋଉ କଟିଂଟା, ଏଇଟା ଓଭରଅପ୍ କଟିଂ ଆସିଯାଏ। ଏଇଟା ମନକୁ ମନ ସିଲେଇ କଲାବେଳେ ଘୁଞ୍ଚିକି ସେ ତାର ବଡ଼ ହେଇଯାଏ। ତ ସେଥିପାଇଁ ଏସ୍ ପଟିକୁ ହାଲକା ଛୋଟ ରଖିବ ଏବଂ କଟୋରୀକୁ ବଡ଼ ରଖିବ। ତାହେଲେ ଯାଇକି ଏସ୍ ପଟି ଯେତେବେଳେ ଜଏଣ୍ଟ କରିବେ, ଦେଖିବେ ପୁରା ସମାନ ହେଇଯିବ। 1 ଇଞ୍ଚର ଟିକେ ରିସ୍କ ଥାଏ, କିନ୍ତୁ 3 ପାରେ ଯଦି ବଡ଼ ରଖିବ କଟୋରୀଟା, ତାହେଲେ ଦେଖିବେ ପୁରା ମିଶିଯିବ, ପରଫେକ୍ଟରେ ମିଶିଯିବ। ଥରେ ବନେଇକି ଟ୍ରାଏ କରନ୍ତୁ। ଯେଉଁ ଭଉଣୀମାନେ ବନେଇ ନାହାନ୍ତି, ତ ସେମାନେ ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ରହିଛି କଟନ କପଡ଼ା, ଯୋଉଟାକି ମୋଟା ବାଲାର କଟନ କପଡ଼ା। ସେଥିରେ ଯଦି ଏସ୍ ପଟି ଆଉ ଭି ପଟି ସମାନ ସେମ୍ ସେମ୍ ରହିଯାଏ, ତ ଅସୁବିଧା ନାହିଁ, ସେ ସିଲେଇରେ ମିଶିଯିବ। ଆଉ ଯଦି ଖସଡ଼ା କପଡ଼ା ଥାଏ କିମ୍ବା କ'ଣ ଗଞ୍ଜି ଟାଇପ୍ର କପଡ଼ା ଥାଏ, ତ ସେଇ ସବୁ କପଡ଼ାରେ ଏଇଟା ଘୁଞ୍ଚିକି ବଢ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଅଧ ଇଞ୍ଚ କିମ୍ବା 3 ପା ଛୋଟ ରଖିଥାଉ କଟୋରୀ ଠାରୁ। ତ ଏବେ ବୁଝିଗଲେ? ତାପରେ ବି ଯୋଉଠି ବୁଝି ନ ପାରିବେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଯୋଉ ଭଉଣୀମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ଗୋଟେ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ଆଉ ଗୋଟେ କଥା ରହିଛି, ମୋର ଯୋଉ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ନା, ତା ସାଇଡ଼ରେ ଦେଖିବେ ଡେସ୍କ୍ରିପସନ୍ ପାଖରେ ଯୋଉ ଟାଇଟଲ୍ ପାଖରେ ଜଏନ୍ ବଟନ୍ ରହିଛି। ତ ଆପଣମାନେ ସେଇଠି ଯାଇକି ବି ଜଏନ୍ କରିପାରିବେ। ଗୋଟେ ମାସ ପାଇଁ ହଉ, 2 ମାସ ପାଇଁ ହଉ, 3 ମାସ ପାଇଁ ହଉ, ସେଇଠି ଯାଇକି, ସେଇଠି ବହୁତ କମ୍ ପଇସାର ଫିସ୍ ରହୁଛି। ସେଇଠି ଯାଇକି ଯଦି ଜଏନ୍ କରିବେ, ତାହେଲେ ପୁରା ସ୍ପେଶାଲ ଭିଡ଼ିଓ ଆପଣମାନେ ପାଇବେ, ଯୋଉଟାକି ଆପଣମାନେ ସେଇଠି ଶିଖିପାରିବେ, ବହୁତ ଭଲସେ ଶିଖିପାରିବେ। ଆମର ଯୋଉ ଅନଲାଇନ୍ କ୍ଲାସ୍ ହୁଏ, ସେଇ କ୍ଲାସ୍ର ଭିଡ଼ିଓ ସବୁ ସେଇଠି ପୋଷ୍ଟ ହୁଏ। ସେଇଟା ୟୁଟ୍ୟୁବରେ ପାଇବେନି ସମସ୍ତେ। ଯୋଉ ଭଉଣୀମାନେ କେବଳ ଜଏନ୍ କରୁଛନ୍ତି ପେମେଣ୍ଟ କରିକି, ତ ସେଇ ଭଉଣୀମାନେ ସେଇ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ଆମର ଆସନ୍ତା ଏପ୍ରିଲ 12 ତାରିଖରେ ନ୍ୟୁ କ୍ଲାସ୍ ଆରମ୍ଭ ହେଉଛି, ଯୋଉଟାକି କେବଳ ବ୍ଲାଉଜ କ୍ଲାସ୍ ରହୁଛି। ସେଇ ବ୍ଲାଉଜ କ୍ଲାସ୍ରେ ବହୁତ ସାରା ଜିନିଷ ରହୁଛି ଶିଖିବା ପାଇଁ, ବହୁତ ସାରା ବ୍ଲାଉଜ ବି ରହୁଛି ଶିଖିବା ପାଇଁ। ଡବଲ କଟୋରୀ, ସିଙ୍ଗଲ କଟୋରୀ, ଫୋର୍ ଟକ୍ସ, କ'ଣ ପ୍ରିନ୍ସେସ୍ କଟ୍, ତାପରେ ହାଇନେକ୍, ବୋଟ୍ ନେକ୍, ଏମିତି ବହୁତ ସାରା ବ୍ଲାଉଜ ରହୁଛି ଶିଖିବା ପାଇଁ। ସେଥିରେ ଡୋରି କେମିତି ବନେଇବେ, କେମିତି ଲଟକଣ ବନେଇବେ, କେମିତି ପାଇପିଂ ଲଗେଇବେ, ଛୋଟ ଛୋଟ ଜିନିଷ ସବୁ କିଛି ରହୁଛି। କାଜଘର ବଟମ ପଟି ସବୁ କିଛି ରହୁଛି ସେଥିରେ ଶିଖିବା ପାଇଁ। ତ ଆମର ଜଏନିଂ ଚାଲିଛି, ଏପ୍ରିଲ 1ରୁ 11 ଭିତରେ ଜଏନିଂ ଚାଲିଛି। 12 ତାରିଖରେ କ୍ଲାସ୍ ଆରମ୍ଭ ହେବ। ଯେଉଁ ଭଉଣୀମାନେ ସେଇ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଚଟାପଟ ଜଏନ୍ ହେଇଯାଆନ୍ତୁ। କାହିଁକି ନା ସେଇଠି ବେଶୀ ପିଲା ରଖିବାର ନାହିଁ। କେବଳ ବ୍ଲାଉଜ କ୍ଲାସ୍ ମାନେ ବହୁତ ପିଲା ଜଏନ୍ ହେଇଯିବେ। କାହିଁକି ନା ବହୁତ ପିଲା ମୋତେ କଲ୍ କରିକି ସବୁବେଳେ ବ୍ୟସ୍ତ କରୁଛନ୍ତି, କେବେ ବ୍ଲାଉଜ କ୍ଲାସ୍ ହେବ, କେବେ ହେବ। ତ ସେଇ କ୍ଲାସ୍ ଆସନ୍ତା 12 ତାରିଖ ଦିନ, ଏଇ ଏପ୍ରିଲ ମାସର ଆସନ୍ତା 12 ତାରିଖ ଦିନ କ୍ଲାସ୍ ହେବ। ତ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଇଠି ମାତ୍ର 1000 ଟଙ୍କା ଫିସ୍ ରହୁଛି। ଆଉ ଯେଉଁ ଭଉଣୀମାନେ ଭାବୁଛନ୍ତି କି 1000 ଟଙ୍କା ଫିସ୍ ବହୁତ ଅଧିକ ହେଇଗଲା, ସେଇଟା ବିଲକୁଲ ବି ଭାବନ୍ତୁନି। କାହିଁକି ନା ବ୍ଲାଉଜ ଦୁଇରୁ ତିନିଟା ବ୍ଲାଉଜ ସିଲେଇ କରିଦେଲେ 1000 ଟଙ୍କା ଉଠିଯିବ। କିନ୍ତୁ 1000 ଟଙ୍କାରେ ବହୁତ ସାରା ଜିନିଷ ଶିଖିବେ। ମୋ ଜାଣିବାରେ ମୁଁ ଯେତିକି ଶିଖାଏ 1000 ଟଙ୍କାରେ ବହୁତ ଅଧିକ ଶିଖାଏ ହେଲା। କେହି ବି ଏତେ କମ୍ ପଇସାରେ ଏତେ ଜିନିଷ ଶିଖେଇବେନି। ତ ଆପଣମାନେ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ବି ଭୟ କରନ୍ତି, ଆମେ କାଳେ ଅନଲାଇନରେ ଶିଖିପାରିବୁ କି ନ ପାରିବୁ। ଏଇଟା ମୁଁ 100ରୁ 100% ଗ୍ୟାରେଣ୍ଟି ଆପଣମାନଙ୍କୁ ଦଉଛି, ଅନଲାଇନରେ ଆପଣମାନେ ବହୁତ ଭଲ ଭାବରେ ଶିଖିପାରିବେ। ଏଇଠି କ'ଣ ୟୁଟ୍ୟୁବରେ ମୁଁ ଆପଣମାନଙ୍କୁ ଦେଖିପାରୁନି, ଆପଣମାନେ ମୋତେ ଦେଖିପାରୁଛନ୍ତି, କିନ୍ତୁ ମୁଁ ଦେଖିପାରୁନି କି ଆପଣମାନେ ଭାବୁଛନ୍ତି ଯୋଉ କୋଶ୍ଚିନ୍ଟା ମନ ଭିତରକୁ ଆସୁଛି, ସେଇଟା ବି ମୋତେ ପଚାରି ପାରୁନାହାନ୍ତି। କିନ୍ତୁ ସେଇଠି ଅନଲାଇନ୍ କ୍ଲାସ୍ରେ କ'ଣ ହବ, ଆପଣମାନେ ମୋତେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖିବି, ଏମିତି ଆମେ ଆମ୍ନା ସାମ୍ନା ଦେଖା ହବା। ତ ଆପଣମାନେ ସେଇଠି ମୋତେ ଯାହା ବି କୋଶ୍ଚିନ୍ ଥିବ ପଚାରି ପାରିବେ। ସେଇଠି ଆମେ ଥିଓରି ଦେଖେଇବା, ପ୍ରାକ୍ଟିକାଲି ଦେଖେଇବା, ସିଲେଇ କରିକି ଷ୍ଟିଚିଂ କରିକି ଦେଖେଇବା, ସବୁ କିଛି ସେଇଠି ଦେଖେଇ ପାରିବା। ସେତିକି ବେଳେ ଆପଣମାନେ ସବୁ ପ୍ରକାର କୋଶ୍ଚିନ୍ କରିପାରିବେ। ତାପରେ ବି ସେଇ ଯୋଉ କ୍ଲାସ୍ ହେଲା, ସେଇ କ୍ଲାସ୍ର ରେକର୍ଡିଂ ଭିଡ଼ିଓ ଯିବ ଆପଣମାନଙ୍କ ହ୍ୱାଟ୍ସଆପକୁ, ରେକର୍ଡିଂ ଭିଡ଼ିଓ ଯିବ। ସେଇଟା ଆପଣମାନେ ପୁରା ସାରା ଜୀବନ ରଖିପାରିବେ ପାଖରେ ଏବଂ ଦେଖିକି ଶିଖିପାରିବେ। ତା ଭିତରେ ବି ଯୋଉଠି ଡାଉଟ୍ ରହିବ, ମୋତେ କଲ୍ କରିକି ପଚାରି ପାରିବେ। କାହିଁକି ନା ମୋ ପାଖରେ ଯୋଉ ପିଲା ବୁକିଂ ହେଉଛନ୍ତି, ମୋ ପାଖରେ ଯୋଉ ପିଲା ଶିଖୁଛନ୍ତି, ସେମାନେ କେମିତି ଶିଖିବେ ସେଇଟା ମୋ ଦାୟିତ୍ୱ ନା। ତ ଯେତେବେଳେ ଚାହିଁବେ ମୋତେ କଲ୍ କରିପାରିବେ। ବୁଝିହେଲା? ଭାବୁଛି ଆପଣମାନେ ସବୁ କିଛି ବୁଝି ଯାଇଥିବେ। ରହୁଛି, ଜୟ ଜଗନ୍ନାଥ।